ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ନୂତନ ବିଷୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଧୁନିକ ଯୁଗରେ ସ୍ତ୍ରୀମାନଙ୍କର ମାସିକ ଧର୍ମ ବିଷୟରେ ପ୍ରାୟ ଖୋଲାଖୋଲି ଭାବରେ ଲୋକମାନେ କଥା ହେଇପାରୁଛନ୍ତି। କିନ୍ତୁ ଥରେ ଭାବିଲେ, ଆଜିର କିଛି ବର୍ଷ ପୂର୍ବେ ଏହା ମଧ୍ୟ ହେଉନଥିଲା। ଆଜି ଆମେ ସମସ୍ତେ ଏହାର ବୈଜ୍ଞାନିକ କାରଣ ତ ଜାଣିଛନ୍ତି, କିନ୍ତୁ କେବେ ଭାବିଛନ୍ତି କି ଏହାର କୌଣସି ପୌରାଣିକ କାହାଣୀ ୟା କିମ୍ବଦନ୍ତୀ ମଧ୍ୟ ରହିଥାଇପାରେ? କାରଣ ଯେଉଁଠି ସାଇନ୍ସ ଅଛି ସେଠି ଧର୍ମ ଅଛି, ଆଉ ଯେଉଁଠି ଧର୍ମ ଅଛି ସେଠି ସାଇନ୍ସ ମଧ୍ୟ ଅଛି। କାରଣ ମହାନ ସାଇଣ୍ଟିଷ୍ଟ ଆଇନଷ୍ଟାଇନ କହିଥିଲେ, "Science without religion is lame and religion without science is blind." ଅର୍ଥାତ୍ ସାଇନ୍ସ ବିନା ଧର୍ମ ଛୋଟା ବା ଲେଙ୍ଗଡ଼ା ଏବଂ ଧର୍ମ ବିନା ସାଇନ୍ସ ଅନ୍ଧ ହୋଇଥାଏ। ତେବେ ଆଜି ଆମେ ଆଲୋଚନା କରିବା ସ୍ତ୍ରୀମାନଙ୍କ ମାସିକ ଧର୍ମ କେବେ ଆଉ କେଉଁ ଭଗବାନଙ୍କ ବରଦାନ ବା ଅଭିଶାପ ଅଟେ। ତେବେ ତାହା ପୂର୍ବରୁ ମୁଁ ଏତିକି କହିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଡାଇନାମିକ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ଆପଣମାନେ ପାଇପାରିବେ ନୋଟିଫିକେସନ୍ ଯେବେ ମୁଁ ନ୍ୟୁ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି। ସୋ ଫ୍ରେଣ୍ଡସ୍, let's begin. କାହାଣୀ ଏପରି ଥିଲା କି ଥରେ ଦେବତାଙ୍କର ଗୁରୁ ବୃହସ୍ପତି ଦେବତାଙ୍କର ରାଜା ଇନ୍ଦ୍ରଦେବଙ୍କ ଉପରେ ବହୁତ କ୍ରୋଧିତ ହୋଇଥିଲେ। ଫଳରେ ଏହି ସମୟରେ ଅସୁରମାନେ ଦେବଲୋକରେ ଆକ୍ରମଣ କଲେ ଏବଂ ଇନ୍ଦ୍ରକୁ ନିଜ ଗାଦି ଛାଡ଼ି ଯିବାକୁ ପଡ଼ିଲା। ଅସୁରମାନଙ୍କ ଠାରୁ ନିଜକୁ ବଞ୍ଚେଇ ଇନ୍ଦ୍ରଦେବ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ସାହାଯ୍ୟ ମାଗିବା ପାଇଁ। ବ୍ରହ୍ମା କହିଲେ ଯେ ତମେ ଜଣେ ବ୍ରହ୍ମଜ୍ଞାନୀଙ୍କ ସେବା କର, ତେବେ ସେମାନେ ଆକ୍ରମଣ କରିବା ବନ୍ଦ କରିବେ। ତେବେ ଇନ୍ଦ୍ର ଜଣେ ଜ୍ଞାନୀଙ୍କ ସେବା କଲେ, କିନ୍ତୁ ସେ ଜାଣିନଥିଲେ ଯେ ସେ ଯାହାର ସେବା କରୁଛନ୍ତି ତାଙ୍କର ମା ଜଣେ ଅସୁରୁଣୀ ୟା ମାୟାବିନୀ। ବ୍ରହ୍ମଜ୍ଞାନୀଙ୍କ ମନରେ ଅସୁରମାନଙ୍କ ପ୍ରତି ସ୍ଥାନ ଥିଲା। ତେଣୁ ଯାହା ବି ସାମଗ୍ରୀ ଇନ୍ଦ୍ରଦେବ ନେଇ ଦେଉଥିଲେ, ସେ ତାଙ୍କୁ ଅସୁରମାନଙ୍କ ଭିତରେ ବାଣ୍ଟି ଦେଉଥିଲେ। କିନ୍ତୁ ଯେବେ ଇନ୍ଦ୍ରଦେବ ଜାଣିଲେ, କ୍ରୋଧରେ ଆସି ସେ ତାଙ୍କୁ ହତ୍ୟା କରିଦେଲେ, ଯାହା ଫଳରେ ବ୍ରହ୍ମ ହତ୍ୟା ପାପ ଲାଗିଲା। ଏହି ପାପ ଏକ ଅସୁର ରୂପ ନେଇ ଇନ୍ଦ୍ରଙ୍କ ପଛରେ ପଡ଼ିଗଲା। ଇନ୍ଦ୍ରଦେବ ଏଥିରୁ ବଞ୍ଚିବା ପାଇଁ ଏକ ଫୁଲ ଭିତରେ ଲୁଚି ବ୍ରହ୍ମାଙ୍କୁ ତପସ୍ୟା କରିବାକୁ ଲାଗିଲେ। ଏଥିରୁ ମୁକ୍ତିର ବାଟ ଦେଖେଇବାକୁ ଯାଇ ବ୍ରହ୍ମଦେବ କହିଲେ କି ତମେ କରିଥିବା ପାପକୁ ଅନ୍ୟ କିଛି ଲୋକଙ୍କୁ ଦାନ କରିଦିଅ, କିନ୍ତୁ ପାପ ଦେବା ବେଳେ ସେମାନଙ୍କୁ ବର ମଧ୍ୟ ଦେବାକୁ ପଡ଼ିବ। ତେବେ ଇନ୍ଦ୍ରଦେବ ଚାରି ଜଣଙ୍କୁ ତାଙ୍କର ପାପ ଦାନ କଲେ ଏବଂ ତତ୍ସହିତ ବର ମଧ୍ୟ ପ୍ରଦାନ କଲେ। ସେମାନେ ଥିଲେ ଗଛ, ଜଳ, ଭୂମି ଏବଂ ସ୍ତ୍ରୀ। ଗଛ, ଜଳ ଏବଂ ଭୂମି ପାଇଁ ମୁଁ ଅଲଗା ଭିଡ଼ିଓ କରିବି, କିନ୍ତୁ ଆଜି କେବଳ ସ୍ତ୍ରୀ ବା ନାରୀକୁ ଦେଇଥିବା ପାପ ଏବଂ ବର ବିଷୟରେ ଜାଣିବା। ନାରୀକୁ ପାପ ଦେବାକୁ ଯାଇ ଇନ୍ଦ୍ରଦେବ କହିଲେ ଯେ ନାରୀ ମାସର 5 ଦିନ ସମ୍ଭୋଗ ସୁଖରୁ ବଞ୍ଚିତ ରହିବ, ଅର୍ଥାତ୍ ତାଙ୍କୁ ମାସିକ ଧର୍ମ ପାଳନ କରିବାକୁ ପଡ଼ିବ। ସ୍ତ୍ରୀ ବା ନାରୀ ଆଜି ମାସିକ ଧର୍ମ ଭୋଗୁଛି ଏବଂ ବରଦାନ ଦେବାକୁ ଯାଇ କହିଲେ କି ସ୍ତ୍ରୀକୁ ସମ୍ଭୋଗ ବେଳେ ପୁରୁଷ ଅପେକ୍ଷା ବହୁତ ଅଧିକ ଆନନ୍ଦ ପ୍ରାପ୍ତ ହେବ। ଏବଂ ଆଜି ସାଇନ୍ସ ମଧ୍ୟ ମାନୁଛି କି ଜଣେ ନାରୀ ଅଧିକ ଏନ୍ଜୟ କରେ ଜଣେ ପୁରୁଷ ଅପେକ୍ଷା during sexual activity. So friends, ଆଜି ପାଇଁ ଏତିକି। ମୁଁ ଆସିବି ନେକ୍ସଟ ଭିଡ଼ିଓ ସହ। Till then, bye and finally thanks for watching. Hello friends, ଆଜିର ଏହି ନୂତନ ବିଷୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଧୁନିକ ଯୁଗ।